ଧୀରେ ଧୀରେ ମନ ଦେଇଦେଲି। କହିବେ ତ।
Hi, good evening.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମର
Happy marriage anniversary 8th.
Marriage anniversary କହିଲେ ହବନି, ହ୍ୟାପି ମ୍ୟାରେଜ ଆନିଭର୍ସରୀ ଆମର।
ହ୍ୟାପି ନା, ବିନା ହ୍ୟାପି ଥିଲେ ତ ସିଏ ଅଲଗା ମୁଁ ଅଲଗା ହେଇଥାନ୍ତୁ। ହ୍ୟାପି ଅଛି, ହ୍ୟାପି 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 ହ୍ୟାପି, ଇଏ ପୁରା ହ୍ୟାପି ହ୍ୟାପି ଥିବା ଯୋଗୁଁ ଆଉ ଗୋଟେ ଆଇଲା ହ୍ୟାପି।
ସେମିତି କେବେ ନ ହଉ, ବେକାର କଥା ଗୁଡା କହୁଛନ୍ତି।
ହ୍ୟାପି ଆନିଭର୍ସରୀ ମାନେ କହୁଛନ୍ତି ମାମା ଖୁସିରେ ରୁହ ସବୁଦିନ ଆନିଭର୍ସରୀରେ।
ଓହୋ ମୋ ଧନ।
ଓକେ, ହେଲା, ସିଏ ସବୁ ସମଝ ଗଲା।
ଆହା, ଏଇ ବର୍ଷ ଆମର 8 ବର୍ଷ ହେଇଗଲା। ଆମର ତିଥି ହିସାବରେ ଅକ୍ଷୟ ତୃତୀୟାରେ ଆମେ ବାହା ହେଇଥିଲୁ, 2 ଦିନ ଅଛି।
ଆଉ 2 ଦିନ ଅଛି।
ତ ଗତ ବର୍ଷ ମୋ ପେଟରେ ହେଇଥିଲା, ଆଗକୁ 6 ମାସ ହେଇଥିଲା। ଏଇ ବର୍ଷ ଏ ପିଲାକୁ 8 ମାସ ହେଲାଣି, ଏଇଠି କୀର୍ତ୍ତନ କରୁଛି ଇଏ। ତା ପାପା ପାଖକୁ ଯିବ, ରୁହନ୍ତୁ, ସେ ପାପା ଧରିଦେବେ।
ହଁ, ହଉ ହଉ, ହଁ,
ତ ଆପଣମାନେ ଆମକୁ କୁହନ୍ତୁ, ଆମକୁ ୱିଶ୍ କରିବା ପାଇଁ।
ୱିଶ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ।
ଗତ ବର୍ଷ ଯେମିତି କରିଥିଲେ ୱିଶ୍, ତାଠୁ ମାନେ କମ୍ ସେ କମ୍ ପାଖାପାଖି 900 ପାଖାପାଖି ଲୋକ ଆମକୁ ୱିଶ୍ କରିଥିଲେ। ଏଇ ବର୍ଷ ଆପଣମାନଙ୍କର ଆମକୁ ଭଲ ପାଇବା ଦିଅନ୍ତୁ ସେମିତି ହିଁ ନା। ବହୁ ଜଣ ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ପର୍ସନାଲି କଲ୍ରେ ବହୁ ଜଣଙ୍କର ଆସିଯାଇଛି। ମାନେ ସେମିତି ତ ୱିଶ୍ ଆସେ, କିନ୍ତୁ ଆପଣମାନଙ୍କର ଆସିଗଲେ ନା ବହୁତ ଖୁସି ଲାଗେ।
ହଉ, ଏବେ
ଆପଣମାନଙ୍କ ମଧ୍ୟରୁ ହିଁ ଇନଷ୍ଟାଗ୍ରାମରେ ବହୁତ ଜଣ ମେସେଜ କରିଛନ୍ତି,
4 ଜଣ ହେଇଗଲେ ନା, ଆଉ ଟିକେ ବଢ଼ିଯିବାକୁ ପଡ଼ିବ ଟିକେ।
ଟିକେ କମେଣ୍ଟ ବଢ଼ିଯିବା ଦରକାର। ତ କାହିଁକି ଆପଣମାନେ ଏତିକି ତ କରିବେ। ରଶ୍ମିର ଫ୍ୟାମିଲିର ପାୱାର ଦେଖନ୍ତୁ, ମାନେ ୟୁଟ୍ୟୁବ୍ ଫ୍ୟାମିଲିର ନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ
ଲାଇକ୍, ସେୟାର, କମେଣ୍ଟ କରନ୍ତୁ,
ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ସେ
ସବସ୍କ୍ରାଇବ୍ କରନ୍ତୁ।
ଏବେ ତ 100K family ହେଇଗଲାଣି। ମୁଁ ଗତ ବର୍ଷ କହିଥିଲି କି 100K family କରେଇ ଦିଅନ୍ତୁ ସାଙ୍ଗମାନେ, ବଟ୍ ଏଇଥର ମୁଁ କିଛି ବି କହୁନି। ଆପଣ ଯେତିକି ଯାହା ଯେମିତି ଖୁସିରେ ଆପଣ କରିବା କଥା କରନ୍ତୁ। ତ କ'ଣ କହୁଥିଲା, ଏଇଥର ବି ଆମେ ରେଡ଼ି ହେଇକିରି ମୁଁ ଭାବିଲି ଦୁଇ ଜଣ ଯାକ ଭିଡ଼ିଓ ଷ୍ଟାର୍ଟ କରିବୁ। ବାକି ତ ସବୁଥର ତ ଏମିତି ପସିବଲ୍ ହଉନି କି ଦୁଇ ଜଣ ଯାକ ମିଶିକି ଏମିତି ଭିଡ଼ିଓ ଷ୍ଟାର୍ଟ କରିପାରିବୁ, କାହିଁକିନା ତାଙ୍କର ବିଜି ଥାଉଛନ୍ତି କାମରେ। ମୁଁ ମୋର ଏଜ୍ ୟୁଜୁଆଲ୍ ଭିଡ଼ିଓ କରିନେଉଛି। ବାକି ଏଇଥର କିନ୍ତୁ ଆଜି ଆନିଭର୍ସରୀଟା ମୁଁ କହିଲି ନାଇଁ, ଆଜି ମିଶିକି କରିବା। ଟାଇମ୍ ଆପଣଙ୍କୁ ଏବେ କହିବି କେତେଟା ହେଲାଣି, କେତେଟା ହେଲାଣି ତମେ କହିଲେ?
8:30।
8:30, 9ଟା ପାଖାପାଖି ହେଲାଣି। ମୁଁ କହିଲି ନାଇଁ, ରେଡ଼ି ହେବୁ, ସାଇକୁ ଧରିକି କୋଉଟା କରିହେଉନି ନା ସାଙ୍ଗମାନେ। ତଥାପି ଆମେ ଟ୍ରାଏ କରୁଛୁ କି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ବାସ୍ ଏମିତି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ହେବ, ତା ସହିତ ଆମର ଗୋଟେ ମେମୋରି ଯୋଡ଼ି ହେଇ ରହିବ। ୟା ପରେ ପରେ ଆପଣ ସକାଳୁ ଯାହା ସବୁ ହେଇଥିଲା ୟା ପରେ ପରେ ଆପଣ ଦେଖିପାରିବେ। ତାପରେ ଆମେ କେକ୍ କଟିଂ କରିବା ଆସିକି, ଆଉ କ'ଣ ନା ଧନ?
ଓକେ।
ନା ଧନ, ଆମ ସାୟୁ ଧନ କେମିତି ଦେଖାଯାଉଛି କହିବେ ତ? ଝାମ୍ପୁରା ମାନେ ଆଜି ଆନିଭର୍ସରୀ, ସେ ମତେ କେବେଠୁ କହୁଛନ୍ତି, ତାଙ୍କ ନାଁ ହଉଛି ଅଞ୍ଜଳି। ତ ମତେ କେବେଠୁ କହୁଛନ୍ତି ଆସିବୁ କହିକି, ଦିଦି ଆସିବୁ କହିକି। ମୁଁ ଭୁଲି ଯାଇଛି ମୋ ମାଇଣ୍ଡରୁ, ଆସିବୁ କହିକି ମନେ ଅଛି, କିନ୍ତୁ ଏବେ ସକାଳୁ ସକାଳୁ ଆସିକି ଗୋଟେ ସରପ୍ରାଇଜ ଟାଇପର ନା। ତ
କୁହନ୍ତୁ, ଏଇଟା ଦୁଷ୍ଟୁ ଆଉ ସାହି ପାଇଁ।
ଦୁଷ୍ଟ ସାଇ ପାଇଁ ଗିଫ୍ଟ ଆସିଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମତେ ଜଣେ କେହି ଏମିତି ଆଣିକି ଗିଫ୍ଟ ଦେଇଛନ୍ତି ମୋ ପାଇଁ, ମାନେ ମୁଁ କହି ବି ପାରିବିନି ମୋ ଫିଲିଂ। ଗୋଟେ ଏଇଟା କିଛି ଦରକାର ହିଁ ନଥିଲା, ଆସିକି ସେତିକି ମିଶିଲା, ସେଇଟା ହଉଛି ବଡ଼ କଥା। Thank you so much. ତଥାପି thank you ସତରେ।
କାନ୍ଦନି, କାନ୍ଦନି, କେତେ କାନ୍ଦି ପକାନି, କାନ୍ଦନି।
Thank you. କଣ କହିବ କୁହ? ମୁଁ ଆସିକି ରେଡି ହେଇନଥିଲି, କାହିଁକି ସକାଳରେ 9:30 ହେଇଛି। କହିଲି ସବୁ ଘର କାମ ସରିଲା, ମୁଁ କହିଲି ଆରାମରେ ବସିଥିଲି, ତାପରେ ସାଇବାକୁ ଖୁଆଇବି, ତାପରେ ଯାଇ ଗାଧେଇବି। ଏମିତି କହିଲା ବେଳକୁ
କହିଦେ, ମୁଁ ବହୁତ ଦିନରୁ ଇଏ ଥିଲି, କହିଦେ। ମୁଁ ୟୁଟ୍ୟୁବ ତମର ନା ମାନେ 3.5 ବର୍ଷ ଉପରୁ ମୁଁ ଦେଖୁଛି। ଥରେ ତମର ଚ୍ୟାନେଲ ଯୋଉ ବନ୍ଦ ହେଇଗଲା, ତାପରେ ଫିର ରିଗ୍ରୋଥ କରିଲା ନା ଆଉ ଥରେ ପୁରା।
ହଁ, ସେଇଟା ତ ମାମା ଜାଣିଛନ୍ତି ସବୁ କେତେ କଣ ତା ପଛର ଷ୍ଟୋରି ନା ମାମା?
ହଁ।
ହଁ।
ୟୁଟ୍ୟୁବ ଜର୍ଣ୍ଣିର ଷ୍ଟ୍ରଗଲ ଷ୍ଟୋରି।
ନା ନା, ସେ ଷ୍ଟାର୍ଟିଂରୁ ହିଁ ଅଛନ୍ତି ତମ ଭିଡ଼ିଓରେ ସେ ପୁରା।
ହିନ୍ଦୀ ଚ୍ୟାନେଲଟା ଯେତେବେଳେ ହେଇଥିଲା ସେ 3.5 ଇୟର ହେଇଗଲା।
ହିନ୍ଦୀ ଚ୍ୟାନେଲ ଷ୍ଟାର୍ଟିଂରୁ ହିଁ 100 ସବସ୍କ୍ରାଇବର ପରଠୁ ସେ ଅଛନ୍ତି, ଦେଖୁଛନ୍ତି।
ଏଇ ଯୋଉ ହିନ୍ଦୀ ବାଲା ହିନ୍ଦୀରା
ହଁ, ସିଏ ଆମ ଘର ଦେଖିନଥିଲେ, ମାନେ ତମ ଘର ଦେଖି ଆମ ଘର ଦେଖି ପଳେଇ ଆସିଛନ୍ତି।
ଆପଣ ତମ ଘରୁ ଆସିକି ଦେଖିଥିଲେ?
ତାଙ୍କେ ପିଲାଦିନେ ଆସିଥିଲେ, ଦେଖିନଥିଲେ।
ଓହୋ, କେତେ ପ୍ୟାର କରୁଛନ୍ତି ହେଲେ
ହଁ, ଥିଲା, ମୁଁ କହିନଥିଲି, ମୁଁ କହିଥିଲି।
ପୁରା ଫେସ୍ ଟିକେ ଟିକେ
ନା ନା, ମିଶୁଛି ମାନେ ହଁ, ପାଖାପାଖି ଅଛି।
ପାଖାପାଖି। ହଁ,
ଟେବୁଲ ଉପରେ ଇଏ କର, ଲେମ୍ବୁ ପଣା ଟିକେ କର।
ସିଆଡ଼େ ରଖିଦିଅ। ବନେଇବା ଚା ଟିକେ ବନେଇବା ତ, ଚା ଟିକେ ବନେଇବା।
ନାଇଁ ନା,
ଲେମ୍ବୁ ପଣା କରୁନ।
ମୁଁ ଦେଖୁଥିଲି ଘର ଯାକ ଛୋଟ ଛୋଟ ଦେଖାଯାଉଥିଲା, ଏବେ ପୁରା ଆଖିରେ ଦେଖିଛି।
ହଁ, ମତେ କେବଳ ଆସି ଆସି କହୁଛନ୍ତି। ମୁଁ କହିଲି ହଉ ହଉ, ମାନେ ଯେବେ ବି ଆସ।
ଭଗବାନ ସେ ରାସ୍ତା କାଢିଲେ, ଭଗବାନ ରାସ୍ତା କାଢିଲେ ତମର ଆସିଲା।
ହଁ।
ତାର ପିଉସୀ ନା।
ତ ସାଙ୍ଗମାନେ, ମାଉସୀ ଆଉ ଅଞ୍ଜଳି ଏବେ ବାହାରେ ଯିବା ପାଇଁ। ସେ ହଉଛନ୍ତି ସମ୍ବଲପୁରର। କିଏ କିଏ ସବୁ ସମ୍ବଲପୁରରୁ ଦେଖନ୍ତି ଟିକେ କହିବେ ତ। ସେଗୁଡ଼ା ଏବେ କ'ଣ କହିଲେ, ଲାଇଟିଂଟା ଆସିଛି ନା, ଆଲୁଅଟା ଇଏ କରିଦେଉଥିବ, ଫୋକସ୍ କମ୍ କରିଦେଉଥିବ। ଆଉ ସେଇଠିକି ଆସିଲେ
ତାଙ୍କର ବଡ଼ ପିଉସୀ ମାନେ ମୋର ବଡ଼ ମାମା।
ତାଙ୍କର ବଡ଼ ନିଜ ମା।
ହଁ, ଏଇଟା ଭାଇ ବୁଲେଛି। ହଁ, ମୋ ନିଜର ମା।
ଓହୋ, ଭିଡ଼ିଓଟା ପୁରା ଭଲରେ ଷ୍ଟାର୍ଟ କରିବି, ଅବିଙ୍କର ମୋର କରିବୁ କିନ୍ତୁ।
ଭାଇ।
ମୁଁ କହିବି କ'ଣ ତ ତାଙ୍କେ ମାନେ ଗିଫ୍ଟ ଆଣିଛନ୍ତି, ମୋ ପାଇଁ ଚକୋଲେଟ୍ ବି ଆଣିଛନ୍ତି।
ହଁ, କୁହ।
ମୁଁ ଖୋଲି ଦେଖି।
ସିଏ କ'ଣ କହିବାକୁ ଚାହୁଁଥିଲି, ହଁ, ତ ବହୁତ ଖୁସି ଲାଗିଲା ସତରେ ମିଶିକି। Anjali, thank you so much. ମୋ ଦୁଷ୍ଟର ପେସେନ୍ସ ନାହିଁ, ତମେ କ'ଣ ତା ପାଇଁ ନେଇକି ଆସିଛ ଦେଖିବ କହିକି।
ମତେ ଗିଫ୍ଟ ହେଲେ ବହୁତ ଖୁସି। ମୋ ନାଁରେ ଆଇସି।
ହଉ ହଉ, ଖୋଲ ଖୋଲ ଖୋଲ।
ମୁଁ ଫାଷ୍ଟ ଏଇଟା ଖୋଲି।
ସାଇରଟା ନା ସେଲ୍ଫିସ୍ ନଙ୍ଗୁରି।
ହଁ, ସେଇ ଦେଖିକି। ହଁ, ଭଲ ଅଛି।
ୱାଓ, thank you Anjali.
ଏଇଟା ମୋ
ଏଇଟା ହଉଛି ସାଇର
ଏଇଟା ଅଛି ମୋର।
ଦୁଷ୍ଟର ପୁରା ପ୍ୟାକିଂ ହେଇକି ଆସିଛି। ଅଞ୍ଜଳି ଜାଣିଥିଲେ ପୁରା ଦୁଷ୍ଟକୁ ଏମିତି ପ୍ୟାକିଂ ହେଇକି ଆସିଲେ ବଡ଼ ଖୁସି ହେଇଯିବ କହିକି।
ଆଉ ସାଇଗୁଡ଼ା ତ ଜାଣୁଛି କିଏ।
ହଁ, ଆଉ ଚକୋଲେଟ୍
ଚିରିଦେଲା, ଚିରିଦେଲା। ୟେସ୍, ମୋ ପାଇଁ ଇଏ ସାପ ସିଡି।
ସାପ ସିଡ଼ି।
ୟେସ୍।
ୱାଓ, ଚାଲ ଗଲା। ଆଉ ଦୁଷ୍ଟ ଇଏ ଆଉ ମଜା ହି ମଜା, ଦୁଷ୍ଟର ମଜା ହିଁ ମଜା ନା।
ହଁ, ଏପଟେ କଣ ଯେ ଆମର ଇଏଟା, ଏପଟେ ଆମର ସାପ ସିଡ଼ିଟା,
ହଉ, ତୋ ସାଙ୍ଗମାନଙ୍କ ସହିତ ବସିକି ଖେଳୁ। ଆଉ
ଆଉ ଏଇଟା କଣ ଯେ ବଲଟା, ବଲ ଏଇଟା।
ଏଇଟା ଇଏଟା ଲେ।
ଏ ହଁ,
ଓହୋ ହୋ।
ଆଉ ଏଇଟା ଆମର ଲୁଡୋ ସାପ ସିଡ଼ିର।
ହୁଁ।
ଏଇଟା ପଥର କ୍ୟାରମର ପୁରା। ୱାଓ, ଏଇଟା ବେଶୀ
ଅଞ୍ଜଳି ଆସିଥିଲେ ସୋରଡ଼ା, ସେ ଆସିଛନ୍ତି ପ୍ରାୟ ଖାସ କରି ସମ୍ବଲପୁରରୁ ସୋରଡ଼ା ଆସିଥିଲେ, ମିଶିକି କହିକି ମୋତେ ଆସିଥିଲେ। ତ ମୋତେ ବହୁତ ଖୁସି ଲାଗିଲା ସେ।
ତାଙ୍କୁ thank you so much ମୋ ପାଇଁ ଏତେ ସାରା ଗିଫ୍ଟ ଆଣିବା ପାଇଁ ପ୍ୟାକ୍ କରିକି।
Thank you, thank you, love you. କାହିଁକିନା ଏତେ ବଢ଼ିଆ ଗିଫ୍ଟ ମୋ ଦୁଷ୍ଟୁ ବହୁତ ପସନ୍ଦ ଲାଗିଲା। Thank you ସେଥିଲାଗି। ତାର ତା ମୁହଁରୁ ତାର ଯୋଉ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଆଉ ତାର ଯୋଉ ଗୋଟେ ଗ୍ଲୋ ଆସୁଛି, 4 ମାସ ଆପଣ ଦେଖିବେ ଜାଣିପାରୁଥିବେ। ଆଉ ଏନିଭର୍ସରୀ ମୋ ପାଇଁ ବହୁତ ଖୁସି ଲାଗିଲା କି ତମେ ନିଜେ ଆସିଛ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ସାଙ୍ଗମାନେ, ମୁଁ ବହୁତ ଥର ତ ଆପଣମାନଙ୍କ ସହିତ ଓରିଓ କେକ୍ କେମିତି ବନାଏ ସେୟାର କରିଛି, କିନ୍ତୁ ଆପଣମାନେ ୟୁଟ୍ୟୁବରେ ବି ଖୋଜିଲେ ବି ପାଇଯିବେ, ଏଇ ରେସିପିଟା ମଧ୍ୟ ପାଇଯିବେ। କିନ୍ତୁ ମୁଁ କେମିତି କ'ଣ ବନାଏ ଆପଣମାନଙ୍କ ସହିତ ସେୟାର କରିନେଉଛି। ଯେଉଁ ଓରିଓ ମାନେ କ୍ରିମ୍ଟା ଯେଉଁ କରୁଛି, ଖାସ କରି ସେ ଯେଉଁ ଉପରେ ଯେଉଁ ଟିକେ ଲେୟରଟା ଦେବି। ଏଇଠି ଦେଖନ୍ତୁ, କୋକୋ ପାଉଡ଼ର ନେଇଛି ଗୋଟେ କପ୍, ତାପରେ 2 ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍, ତାପରେ ଚିନି ଗୋଟେ କପ୍, ଟିକେ ପିଞ୍ଚ ଅଫ୍ ସଲ୍ଟ, ତାପରେ ଗୋଟେ କପ୍ ମିଲ୍କ। ତାପରେ ଏସବୁ ଭଲ ଭାବେ ଫେଣ୍ଟି ନେବା। ଏବେ ମୁଁ ଗ୍ୟାସ୍ରେ ଦେଖନ୍ତୁ ବସେଇ ସାରିଲିଣି, ମାନେ ଚଢ଼େଇ ସାରିଲିଣି। ବାସ୍ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା, 10 ମିନିଟ୍ରେ ହେଇଯିବ। ତାପରେ ଆମର ଏଠି ଚକୋଲେଟ୍ ସସ୍ ବି ଆପଣ କହିପାରିବେ, ଚକୋଲେଟ୍ ଗାନିଚି ନା କ'ଣ ନା ପ୍ରୋନାଉନ୍ସିଏସନ୍ ମୁଁ ଠିକ୍ କରିପାରୁନି, ବାକି ଏମିତି କ'ଣ କୁହନ୍ତି, ଏଇଟା ରେଡ଼ି ହେଇଯିବ। ତ ଗ୍ୟାସ୍ ଅଫ୍ କଲା ପରେ ହିଁ ବଟର୍ ଆଡ଼୍ କରିବା ଆଉ ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। ତାପରେ ଏଇଠି ଦେଖନ୍ତୁ ଆମର ଚକୋଲେଟ୍ ସସ୍ ରେଡ଼ି ହେଇଗଲା, ଯେଉଁଟାକି ଏକଦମ ମସ୍ତ ଲାଗିବ, ମାନେ ଏକଦମ ଟେଷ୍ଟି ଥିଲା ଏକଦମ ଏଇଟା। ତ ଏଇଠି ଦେଖିପାରୁଥିବେ ମୁଁ ରେଡ଼ି ହେଇଗଲି। ଆକ୍ଚୁଆଲି ଏବେ ସେଲିବ୍ରେଟ୍ କରିବୁନି, କିନ୍ତୁ ସନ୍ଧ୍ୟାବେଳକୁ କରିବୁ। ଆକ୍ଚୁଆଲି ଏବେ ଯିବାର ଅଛି ଗୋଟେ ଜାଗାକୁ, ମନ୍ଦିରକୁ, ମାନେ ବର୍ଷିକା ଭୋଜି ଅଛି, ତ ସେଇଠିକି ଯାଉଛି। ତ ପିନ୍ଧି ଆଉ ଲଗେଇନି, ପିନ୍ଧି ଲଗେଇବି। ତ ବର୍ଷିକା ଭୋଜି ଅଛି ନା, ତ ସେଥିଲାଗି ଯିବି। ଭାବିଥିଲୁ ସକାଳୁ ଆଜି ମନ୍ଦିର ଯାଇକି ଆସିଯିବୁ। ଠିକ୍ ଅଛି, ମୁଁ ଆଜି କଥା ହେଇନି ଆପଣମାନଙ୍କ ସହିତ ଭଲରେ, କାହିଁକିନା ବହୁତ ବିଜି ଅଛି। ସମସ୍ତଙ୍କର ବହୁତ ସାରା ୱିସ୍ ଆସୁଛି ଇନଷ୍ଟାଗ୍ରାମ ସବୁଥିରୁ, ତ ସେଥିଲାଗି ବିଜି ଟିକେ ରହିଯାଇଥିଲି, ମେସେଜ ରିଡ୍ କରୁଥିଲି ଏମିତି ସବୁ। କ'ଣ କି ଭାବିଥିଲୁ ମନ୍ଦିର ଯିବୁ ଅଭିଙ୍କର ମୋର, କିନ୍ତୁ ଏ ସାଇ ଦୁଷ୍ଟକୁ ନେଇକି ଖରାରେ ଯିବାଟା ପସିବଲ୍ ନୁହଁ। ଦୁଷ୍ଟକୁ ମେଡ଼ିସିନ ଫେଡ଼ିସିନ ଦେଲି, ତ ସେ ଖାଇଲା, ତାର ଟିକେ ଜ୍ୱର କମିଛି। ତ ଏମିତି ତ ଏବେ ସବୁ ମାନେ ଅଭି ଯାଇଛନ୍ତି ଆଉ କେଉଁ ଭୋଜିକି, ଆମେ ଯିବୁ ଆମ ଘର ପାଖରେ ମନ୍ଦିର ପାଖରେ ଗୋଟେ ବର୍ଷିକା ଭୋଜିକୁ। ତୁ 2ଟା ବୋଟଲ କାହିଁ ଧରି ବୁଲୁଛୁ କି? ପାଣି ଗୋଟେ ଗୋଟେ ବୋଟଲ ମାତ୍ର ଆସୁ ଆସୁ ଧରା ହେଇଲାଣି, ନ ଖାଇଲେ କ'ଣ ହେଲା? ଚାଲ ଚାଲ ଖାଇବା ଚାଲ। ଏ ହଁ ହଁ, କ'ଣ ଲେ?
ସାଙ୍ଗମାନେ, ମୁଁ ସୁଇଟିରେ ସାଇକୁ ଛାଡ଼ି ଯାଇଥିଲି ଭୋଜି ଖାଇ। ସେ ଯେଉଁ କାନ୍ଦ, ମାନେ ଆସିଲା ବେଳକୁ ଧଇଁସଇଁ କାନ୍ଦିକିନା। ତ ମୁଁ ଏତେ ଫାଷ୍ଟ ଖାଇକି ଆସିଛି କହିବାକୁ ନୁହଁ, 10 ମିନିଟ୍ରେ ଫଟାଫଟ ଖାଇକି ଆସିଲି। ତାପରେ ସାଇକୁ ଶୁଆଇଲି, ଧକେଇ ଧକେଇ ଶୋଇଲା। ତାପରେ ଗଲି ଓରିଓ ବିସ୍କେଟ୍ ଆଣିଲି 6ଟା ଖଣ୍ଡେ। ତାପରେ ସେ ଓରିଓ ବିସ୍କେଟ୍କୁ ବ୍ଲେଣ୍ଡ କରିକିନା ତାର ବନେଇଦେଲି ବେଟର୍। ତାପରେ ଏଠି ଦେଖିପାରୁଥିବେ, ଆମେ କେକ୍ ବନେଇବା ପାଇଁ, ବେକ୍ କରିବା ପାଇଁ ମୁଁ ଗ୍ୟାସ୍ ରଖିନେଲିଣି। ଏବେ ନା ଏତେ ଜୋରେ ମେଘ ପବନ ଆସିଛି କହିବାକୁ ନୁହଁ। ପୁରା ବାଲି ଉଡ଼େଇକି ମାଟି ଉଡ଼େଇକି ମୁଁ ସାଇକୁ ଧରିକି ବାହାରିଥିଲି। ଆସିଲି ଘରକୁ, କରେଣ୍ଟ ବି ନାହିଁ। ଗୋଟେ ସାଇଡ଼୍ର ଇନଭର୍ଟର ଏଇଟା ଚାଲିଛି ଆଉ ଗୋଟେ ସାଇଡ଼୍ର ବନ୍ଦ ଅଛି। କ'ଣ କହୁଥିଲି ନା, କେକ୍ ମୋର ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ଦେଖାଯାଉଛି କହିବେ ତ। ସାଙ୍ଗମାନେ, ଏଇଠି ମୁଁ ଡେରି ମିଲ୍କ ଚକୋଲେଟ୍ଟାକୁ ଏମିତି ଏମିତି ଚାଞ୍ଚି ଟାଇପ୍ର କରନ୍ତିନି, ସେମିତି କରିକିନା ତା ଗୁଣ୍ଡ ଗୁଡ଼ା ପକେଇ ନେଇଛି ଆଉ ଜେମ୍ ଚକୋଲେଟ୍ ଲଗେଇ ନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ। କେକ୍ଟା ବନିଗଲା, ଦେଖିଲେ ଆପଣମାନେ ତ କେମିତି ଲାଗୁଥିଲା କହିବେ। ଏଇଠି ଦେଖନ୍ତୁ ଡେକୋରେସନ୍ କରୁଛି। ମୁଁ ଅଭି ନେଇକି ଆସିଥିଲି ହାର୍ଟ ସେପ୍ର ବେଲୁନ୍, ହ୍ୱାଇଟ୍ ଆଉ ରେଡ଼୍ର। ଏଇଟା ବେଲୁନ୍ ତ ନେଇକି ଆସିଯାଇଛନ୍ତି, କିନ୍ତୁ ତା ପଛର ଷ୍ଟିକରଟା ନେଇକି ଆସିନାହାନ୍ତି। ତ ମୁଁ ବହୁତ ଜୋରେ ଚିଡ଼ୁଥିଲି ସେଇଟା ହିଁ। ମୋତେ ଆଜି କିଛି କରିବା ପାଇଁ ମୁଡ୍ ହେଉନଥିଲା, କାହିଁକିନା ମୋତେ ବହୁତ ଜୋରେ ମୋ ମୁଣ୍ଡ ଝାଙ୍କୁଥିଲା। ତଥାପି କେମିତି କ'ଣ କରି କରିନେଲି। ସାଙ୍ଗମାନେ, ଅଭିଙ୍କ ପାଇଁ ନ୍ୟୁ ଡ୍ରେସ୍,
ହଁ, ସେଥିପାଇଁ ତାଙ୍କ ଘର ରଖା ହେଇଥିଲା ନ୍ୟୁ ଡ୍ରେସଟା।
ନ୍ୟୁ ଡ୍ରେସ୍। କାହା ଘରେ?
ଏଇଟା ମୁଁ ଆଣିଥିଲି।
ହଁ, ତ
ଏଇଟା ପିନ୍ଧିବା କାଇଁ, ବାନିଆନଟା ପିନ୍ଧିବା କ'ଣ?
ଏଟା କ'ଣ କରିବେ?
ଏଇଟା କେବେ ହେଲେ ପିନ୍ଧିବା ଆଉ।
କେବେ
କେବେ ଗଲେ, ବାହାରେ ଗଲେ ପିନ୍ଧିବା ପାଇଁ ରଖା ହେଇଥିଲା।
ବାହାରକୁ ଗଲେ ବଡ଼ ର ପାଟିରୁ ବାହାରୁଥିଲା।
ଯିବା ନା ଗଲାନି
ସୁରତ କେତେ କଷ୍ଟରେ ମତେ ଗାଳି କରି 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 ଜୀବନ ଖାଇ ଖାଇ ନେଇଛନ୍ତି ଆପଣ।
ନା ସାନ ହେଇଛି ଗାଳି କଲେ କ'ଣ?
ପିଲାଟା ସମସ୍ତଙ୍କର ସାନ ତ ଅଛି, ହେଲେ ଯାଉଛନ୍ତି ଆଜ୍ଞା। ଏବେ ରିଙ୍କିର କେତେଟା ଲଗେଜ ଧରିକି ଗଲା, ଆପଣ ଗଲେନି?
ତାଙ୍କୁ ମୁଁ ମଧ୍ୟ ଛାଡ଼ିଲା ନାହିଁ ନେଇଲେ।
ଶୁଣନ୍ତୁ ଶୁଣନ୍ତୁ, ମତେ ଲାଗିଛନ୍ତି, ରୁହନ୍ତୁ କହୁଛି ଗୋଟେ କଥା।
ହଁ, ଏଇ ଏଇ ଏଇ, ଦେଖେ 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 ଦେଖେ।
ଖରା ଦିନେ ଏଇ ଖରା ଦିନେ ଖରା ହେଲା, ବର୍ଷା ଦିନେ ବର୍ଷା ହେଲା, ଶୀତ ଦିନରେ ପିଲା ଥଣ୍ଡା ହବ।
ଇହି ଇହି। ହୁଁ। ଏଇ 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 ଏଇ,
ପିଲା ବଡ ବଡ ହେଇଗଲା।
ପିଲାର ପ୍ରିପାରେସନ କର, ତାପରେ ଯିବ କୁଆଡ଼େ। ଆସ ଆସ ଆସ। ମୁଁ ଭାବିଲି ଯାହା ମୋ ପାଇଁ ଗୋଟେ ଗିଫ୍ଟ ଅନଲାଇନ୍ ଅର୍ଡ଼ର ହେଇକି ଗଲା। ଏଥର ପୁରୁଣା 3 ବର୍ଷର ସେ ଡ୍ରେସଟା, 3 ବର୍ଷ,
3 ବର୍ଷ ନାଇଁ, ଗତ ବର୍ଷର ଓଡା। ପିଲାର ବଡ ବେଳକୁ କିଣିଥିଲେ ଏଇଟା।
2 ବର୍ଷ ହେଇନି।
କାହାକୁ ପିଲାକୁ 3 ବର୍ଷ ହେଇଲା କି? ବଡକୁ, ବଡ ଅଗୁରାକୁ।
ଏଇ ଖାଇଲା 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 ଖାଇଲା, ଛି ଛି ଛି।
ମତେ କୁଆଡେ ନେଇକି ଯାଇଛନ୍ତି ନା? ମୋ ଗିଫ୍ଟ ହେଲେ କି ଗିଫ୍ଟଟା କିଣାନ୍ତି
ଅନଲାଇନରେ ସବୁ କିଣି ଦଉଛ ହେଲା।
ଆପଣ? କି କି ଗିଫ୍ଟଟା ମୋ ପାଇଁ ଆଣିଛନ୍ତି?
ହଁ, ମୁଁ ଯୋଉ ଗିଫ୍ଟ ଆଣିଛି ନା, ସବୁ ଖୁସି ହେଇଛି ହେଲା।
ହଁ,
ଆହା,
ଓହୋ, ସତରେ ଆଣିଛନ୍ତି? ମିଛ ନୁହଁ, ସତରେ ଆଣିଛନ୍ତି।
ସତରେ
ହଉ ଦେଖିଆ, ୱେଟ୍ କରନ୍ତୁ, କେକ୍ କାଟିଲା ଟାଇମ୍ ମୁଁ ଦେଖିଆ, କେକ୍ କାଟିଲା ଟାଇମ୍।
60,000 ଟଙ୍କା ଗିଫ୍ଟଟା।
60,000?
ଆଉ ଆଗକୁ ଆଇଲା ହେଲା। ହେ ହେ, ଗଲା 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 ଗଲା।
ମତେ ତ ଗିଫ୍ଟ ଦରକାର ନଥିଲା ତ।
କିଛି ଦରକାର ନଥିଲା ହେଲା। ଭିଡ଼ିଓରେ ଆଇଲା, ଇଏ କିଛି ଦେଇନ ଗିଫ୍ଟ।
ଏ ଶୁଣନ୍ତୁ, ଗିଫ୍ଟ ମୁଁ କେବେ କହିନି, କୋଉ ଭିଡ଼ିଓରେ କହିଛି ଗିଫ୍ଟ ଦେଇନାହାନ୍ତି ବୋଲି?
ହଁ, ସବୁ ଭିଡ଼ିଓରେ, ସବୁ ଭିଡ଼ିଓରେ, ସବୁ ଭିଡ଼ିଓରେ।
ହଁ, ଯୁକ୍ତି ଦର ମୋ ସହିତ ଫାଲତୁରେ କରନ୍ତୁନି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ଭଲସେ ରେଡ଼ି ହେଇକି ଆସିଗଲି। ଭଲସେ ମାନେ କ'ଣ, ଖାଲି ଲାଇନର ଟିକେ ଲଗେଇଲି, ଲିପଷ୍ଟିକ୍ ଟିକେ ଲଗେଇଲି।
ଦେଖ, ମୁଁ ଅଛି, ରେଡି ଅଛି।
ଜଲ୍ଦି ରେଡ଼ି ହେଇକି ନହେଲେ ଆମେ କାଟିଦେଉ ତୋ ବିନା। ଆଉ ଜଲ୍ଦି ଆସେ। ତ ହେଇଗଲା, ରୋଷେଇ ହେଇଗଲା। ଆକ୍ଚୁଆଲି ରୋଷେଇ ହେଇଗଲା, କ୍ଷୀରି ହେଇଗଲା। କ'ଣ ବନେଇବି କହିଥିଲି ଯେମିତି, ପ୍ଲାନିଂ ତ ବହୁତ କିଛି ଥିଲା, କିନ୍ତୁ ଚେଞ୍ଜ ହେଇଗଲା ପ୍ଲାନିଂ ସବୁ ଏ ମୁମେଣ୍ଟରେ। ସେ ବୁଲୁଛି ଦେଖନ୍ତୁ ସେଠି। ତ ବନିଲା ଖାଲି ଏବେ ଆଳୁ ପଲଉ, କ୍ଷୀରି ଆଉ କେକ୍। ତ ଆମର ବାସ୍ ଏଇଟା ହିଁ ଆଜିର ସ୍ପେଶାଲ। ପୁରା ଘରଟା ମେସ୍ ହେଇକି ପଡ଼ିଛି, ତ ଆପଣ ପ୍ଲିଜ୍ ମାଇଣ୍ଡ କରିବେନି କେହି। ମୁଁ ଆମର ସିମ୍ପଲ୍ ଡେକୋରେସନଟା ଦେଖାଉଛି କେମିତି କ'ଣ ହେଇଛି। ଗତ ଥର ଏତେ କିଛି ନଥିଲା, ଲକଡାଉନ୍ ହେଇଥିଲା ନା ଗତ ଥର ହେଲେ, କିନ୍ତୁ ଏଇଥର ଦେଖନ୍ତୁ ହେଇଥିଲା, ସବୁ ଝଡ଼ିଗଲାଣି।
ହୁଁ।
ସିମ୍ପଲରେ ହିଁ କରିଥିଲି, ବାକି ଝଡ଼ିଗଲାଣି ଆଉ ଝଡ଼ିଗଲାଣି, ଆଉ କ'ଣ କରିବା। ମୁଁ ମଧ୍ୟ ଏଇ କ'ଣଟା ଲେହେଙ୍ଗା ପିନ୍ଧି ପକେଇଛି। ଅଭି ବି ତାଙ୍କର ପୁରୁଣା ଟି ସାର୍ଟ ପିନ୍ଧି ପକେଇଛନ୍ତି। ଥରେ ହିଁ ପିନ୍ଧିଥିଲେ ସେ ଯୋଉ ସୁରାଟ ଯାଇଥିଲେ, ବାସ୍ ସେତିକି। ସାୟୁ ବି ତାର ପୁରୁଣା ଡ୍ରେସ୍ ପିନ୍ଧି ପକେଇଛି, ଦୁଷ୍ଟୁ ବି ତାର ପୁରୁଣା ଡ୍ରେସ୍ ପିନ୍ଧି ପକେଇଛି। ଆମେ ସମସ୍ତେ ଏମିତି ରେଡ଼ି ହେଇଛୁ। ତ ସାଙ୍ଗମାନେ, ଇଏ ହେଉଛି ଆମର Anniversary cake,
cake ଯୋ କି ମାମା ନିଜ ଓରିଓରେ ହାତରେ ବନେଇଛନ୍ତି।
Home made cake.
Home made cake. ଅବି କହୁଥିଲେ ନେଇକି ଆସିବେ, ବଟ୍ ମୁଁ ଟିକେ କଞ୍ଜୁସି କଲି, ନାଇଁ ନାଇଁ କହିଲି, ନାଇଁ ନେଇକି ଆସନି ଆଉ।
ବଡ଼ କମେଇଦେଲ ତମେ,
ଏଇଟା ସବୁଠୁ ଟେଷ୍ଟି ଥିବ ଆପଣ।
ହଁ,
ବଡ଼ କଞ୍ଜୁସ କମେଇଦେଲ। 200 ଟଙ୍କା କିଣି ଆଣିଥିଲେ କେକ୍ ହେଇଯା ତ 200 ଟଙ୍କା ଖର୍ଚ୍ଚ କରିଥିବ।
200 ଟଙ୍କାରେ କେକ୍ ଆସୁନି, ହାଫ୍ କିଲିଆଟା।
ଆଉଛି ଆଉଛି।
ଚାଲନ୍ତୁ ବା।
ହଉ ଯାଏ।
ଏଇ ଠିଆ ହେଲାଣି, କିଏ ଠିଆ ହବୁ?
ଠିଆ ହବ, ଠିଆ ହବ।
ମୁଁ ଭଲ ଦେଖାଉଛି କି ନାଇଁ କୁହନ୍ତୁ।
ସିଏ ଆଗେ ସିଏ ଖାଇବ କେକ୍।
ହଉ, କେକ୍ କଟିଂ କରିଦବା ଚାଲନ୍ତୁ।
କେକ୍ ସିଏ ଆଗେ ଖାଇବ, ସିଏ ଖାଇବ, ସିଏ ଖାଇବ।
ଆଗେ ମୁଁ କାଟିବି। ନାଇଁ, ମୁଁ ଆଗେ ମୁଁ ଖାଇ, ମୁଁ ଖାଇ। କିଏ ବି କହିବେ?
ଥିଲୁ ତିନି ଥର, ସରି, ଥିଲୁ ତିନି ଜଣ, ହେଲୁ ଚାରି ଜଣ। ଆଉ ଆପଣମାନେ 100K family, ଏବେ 103 ହେବାକୁ ଯାଉଛନ୍ତି ନା ଧନ? ଚାଲ।
ଚାଲ
ମୋ ଦୋଇନିରେ ପିଲାଟା ଦୁଷ୍ଟୁ, ସେଥିପାଇଁ ଲାଗୁନି। ହ୍ୟାପି ମ୍ୟାରେଜ ଆନିଭର୍ସରୀ, ହା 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 ହା, ସରିଲା। ହ୍ୟାପି ମ୍ୟାରେଜ ଆନିଭର୍ସରୀ।
କାଟ। ହଁ,
ଗୀତ ବି ହେଇନଥିଲା, କମ୍ପ୍ଲିଟ ହେଇଗଲା।
ସାଇଡ୍ ଅଛି। କାଟେ କାଟେ କୋକୋ।
ଆସନ୍ତୁ। Happy
Marriage anniversary 8th।
anniversary.
8th happy marriage anniversary.
First ମୁଁ ଖୁଆଇବି, ଦିଅ ମତେ ହାତରେ।
ଓହୋ,
ମୁଁ କାହାକୁ ଖୁଆଇ ମୁଁ ଜାଣିଛି ଆଗେ।
ସତେ କି?
ୟେସ୍, ଜଲ୍ଦି। ଓକେ, ଫାଷ୍ଟ ଆପଣମାନଙ୍କୁ।
ଏ ବାପରେ, ଭାଇ ଦେଲେ ମତେ ଖୁଆଇବ ହେଲା।
ହଁ,
ହଉ ହଉ ହଉ, ମାମାକୁ ବି ଫାଷ୍ଟ, ଆରେ ସେକେଣ୍ଡ ମାମା, ଥାର୍ଡ ମୁଁ।
ଆଉ ଫାଷ୍ଟ
ପାପା ଖାଇ କହିଲେ, ଆୟୁ ସେ ମାଗୁଛି ଦଉନି ରେ ଧନଟା। କଣ ଧନ ଲାଗୁଛି
ଖାଇଲ ଖାଇଲ, ବଢ଼ିଆ ଅଛି।
ସତରେ?
ହୁଁ,
ଦୁଷ୍ଟୁ, କେହି ବି କେକ୍ ଟେଷ୍ଟ କରୁନୁ।
ଖାଇଦେ ଖାଇଦେ
Thank you ଧନ।
ଖାଇଦେ ଖାଇଦେ ଖାଇଦେ।
ଭଲ ଅଛି, ଟେଷ୍ଟ ଅଛି। ହଉ, ତ ମୁଁ ଆପଣମାନଙ୍କୁ ଖୁଆଇଦେବି ନା କଣ? ଏ ସାଇଡ୍ରୁ ଏବେ ସତରେ ଭଲ ଅଛି, ଅମି ଅଛି। ହଁ,
ଚକୋଲେଟ୍ ଏ କଫି।
କଫି ନୁହଁ, ନିଅନ୍ତୁ, ଆପଣମାନେ ଖାଇ ନିଅନ୍ତୁ।
ହଉ, କଫି ଦା। କଫି ଇଏ ହେଲା ନା, କଫି ଫ୍ଲେଭରଟା ହେଲା।
କୋକୋ ପାଉଡର ପାଉଡର।
ଚକୋ କୋକୋ, ହଁ କୋକୋ, ସେଇଟା କଫି
ତୁ ଖାଇବୁ
ନ ନା।
ବିସ୍କେଟଟା ତ। ଆଉ
ଦିଦି ଖୁଆଇଦେଲା ହେଲେ। ହୁଁ, ତୁ କରିଦେ, ତୁ ୱିଶ କରିଦେ।
ତ ଆମର ଟିକେ ଫଟୋ ସୁଟ୍ କରିନବୁ।
ହୁଁ ହୁଁ
ମୋ ଧନ କରିନି ଚୁଇସ୍।
ମୁଁ ବି ବନେଇଛି। ମତେ ଖାଲି ଚକୋଲେଟ୍ ଏକା ଖୁଆଉଛନ୍ତି ସବୁ।
ଫଟୋ ସୁଟ୍ କରିନେବୁ, ତାପରେ ଆପଣମାନଙ୍କ ସହିତ ଆସି କଥା ହଉଛୁ। ମୁଁ ଚାଲିଲି ଚେଞ୍ଜ କରିବି, ଆଉ ରିଲ୍ ଭିଡ଼ିଓ ବି ସରିଲା ଆମର।
ହଉ। ହୁଁ,
ତାପରେ ଚାଲିଲି ଚେଞ୍ଜ କରିବି, ତାପରେ ଆମେ ଢୁକିବୁ। ଗିଫ୍ଟ କ'ଣ ଥିଲା ଆଙ୍କର?
ଓକେ।
ଛେନାଗୁଡ଼।
ଅଛି ଅଛି ଅଛି, ଦେଖିବ ହେଲା। Okay okay.
ତ ସାଙ୍ଗମାନେ, ରାତିର 11ଟା ହେଲାଣି, ଦୁଷ୍ଟୁ ନଙ୍ଗୁ ନଙ୍ଗୁ ହେଇକି ଅଛି।
ନା, ମୁଁ ଦେଖୁନି,
ତା କାଇଁ ଦେଖୁଛି?
ତ ମୁଁ ଦେଖେଇନି।
ନା, ଦେଖୁନି।
ହଁ,
ତା କାଇଁ ଦେଖୁଛ?
ତ ଦେଖୁନି। ଏ ନଙ୍ଗୁ ମାନେ କ'ଣ, ପ୍ୟାଣ୍ଟ ପିନ୍ଧିଛି ତ ଆଉ ନଙ୍ଗୁ ହେଲେ କ'ଣ ଆଉ। ତ ଖାଇ ବସିଛନ୍ତି ଏବେ ଆଳୁ ପଲଉ ଆଉ ସାଲାଡ। ଏଇ ପଡ଼ିବୁ ରେ ଦୁଷ୍ଟୁ, ଏଇ ଦୁଷ୍ଟୁ କହୁଛି ସାୟୁ। ତ ସାଙ୍ଗମାନେ, ଏବେ ରାତିରେ ଆସିକି ହେଲାଣି 11:30। ତ ଟିକେ ଖାଇବି, 11:30 ପାଖାପାଖି, 11ଟା ପରେ ତ ହେଲାଣି। ତ ଏବେ ଯିବି ଖାଇବି, ନଚେତ ଡାଇଜେସନ୍ ହେବନି, ତ ଖାଇ ନେବି। ଦୁଷ୍ଟୁ ମହାରାଣୀ ଆହୁରି ଖାଉଛି। ଅବିଙ୍କର କ'ଣ ଗିଫ୍ଟର ଅତାପତା ନାହିଁ, ତ ଦେଖାଯିବ ସେ ମିଛ କହୁଥିଲେ କି କ'ଣ, ତ ତଥାପି ଚାଲିବ। ଚାଲନ୍ତୁ, ଆମେ ଏଇଠି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ରାତି ବହୁତ ହେଲାଣି। କମେଣ୍ଟ କରି ଜଣେଇବେ ତ ଯେମିତି ଭଲ ଲାଗିଛି। ତ ମୋ ସାୟୁ ତରଫରୁ ସେ ଶୋଇ ପଡ଼ିବ, ଇରିଟେଟ୍ ହେଇଗଲାଣି। ତୁ ବେଟା ଜଲ୍ଦି ଖା, ଏଇଠୁ ଗଲେ ସେ ଶୋଇବ ନା ଧନ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଏ ଝାପ୍ସା କରିଦେଲା, ଆପଣ ଦେଖିକି ହିଁ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you all.
Na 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 na.